ପୁରମରେ ଦୁଇ ମହାବଳୀଙ୍କ ମଧ୍ୟରେ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ପାଖାପାଖି 40 ମିନିଟ୍ ଧରି ଅନୌପଚାରିକ ଆଲୋଚନା ହୋଇଛି। ମହାବଳୀପୁରମର ତାଜ ଫିସରମେନ୍ସ ହୋଟେଲ ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଭାରତର ଭବ୍ୟ ସ୍ୱାଗତକୁ ନେଇ ଜିନପିଙ୍ଗ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଏଥରଭାରତ ଗସ୍ତ ସ୍ମରଣୀୟ ହୋଇରହିବ କହିଛନ୍ତି ଚୀନ ରାଷ୍ଟ୍ରପତି। ଏହାସହ ବୁହାନ ଶିଖର ବାର୍ତ୍ତା ପରେ ଦ୍ୱିପାକ୍ଷିକ ସମ୍ପର୍କରେ ସୁଧାର ଆସିଛି। 2 ଦିନ ଧରି ଭାରତ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। କାଲି ଓ ଆଜି ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ପ୍ରସ୍ତାବଗୁଡ଼ିକ ଉପରେ ଚୀନ ଫେରିଲା ପରେ ଆଲୋଚନା କରାଯିବ ବୋଲି କହିଛନ୍ତି ଜିନପିଙ୍ଗ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବୁହାନରେ ଅନୌପଚାରିକ ଆଲୋଚନା ଦ୍ୱିପାକ୍ଷିକ ସମ୍ପର୍କରେ ସ୍ଥିରତା ଆଣିଥିବା କହିଛନ୍ତି। ଦୁଇ ନେତାଙ୍କ ବୈଠକ ପରେ ଉଭୟ ଦେଶର ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା ହୋଇଛି। ଏହି ଆଲୋଚନା ମଧ୍ୟରେ ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ସମସ୍ୟା ସହ ଆତଙ୍କବାଦ ଦମନ ଓ ବ୍ୟବସାୟ ପ୍ରସଙ୍ଗରେ ଚର୍ଚ୍ଚା କରାଯାଇଛି। ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମର ଏହି ସମ୍ପର୍କ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଉଛି। ମତ ପାର୍ଥକ୍ୟ ଦୂର ପାଇଁ ପ୍ରୟାସ ଚାଲିଥିବା ମୋଦି କହିଛନ୍ତି।
दोनों पक्षों के बीच स्ट्रेटेजिक कम्युनिकेशन बढ़ा है। हमने तय किया था कि हम मतभेद को प्रूडेंटली मैनेज करेंगे और डिस्प्यूट नहीं बनने देंगे। एक दूसरे के कंसर्न के बारे में सेंसिटिव रहेंगे और हमारे संबंध विश्व में शांति और स्थिरता के कारक होंगे। एक्सलेंसी, ये सभी हमारी बड़ी उपलब्धियां हैं। इनसे हमें भविष्य में और अधिक प्रयास करने की प्रेरणा मिलती है। चेन्नई समिट में अब तक हमारे बीच द्विपक्षीय और वैश्विक मुद्दों पर महत्वपूर्ण विचार विनिमय हुआ है। वुहान स्पिरिट ने हमारे संबंधों को एक नया मोमेंटम और ट्रस्ट दिया। आज के हमारे चेन्नई कनेक्ट से दोनों देशों के बीच सहयोग का एक नया दौर शुरू होगा।
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆଲୋଚନା ହୋଇଛି ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଲୋଚନା ପରେ ମୋଦି କହିଛନ୍ତି କି ଆମର ଏହି ସମ୍ପର୍କ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଉଛି। ଆପଣ ଏହାକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମତେ ଲାଗୁଛି ପ୍ରମୁଖ ନେତା ବିଶ୍ୱର ପାଖ ଆଖରେ ନିଜ ପାଖରେ ବସି କଥାବାର୍ତ୍ତା ହଉଥିଲେ ଏବଂ ଯୋଉ ସାଂସ୍କୃତିକ ସନ୍ଧ୍ୟା ଥିଲା ତାକୁ ଉପଭୋଗ କରୁଥିଲେ ଏବଂ ଚାଇନିଜ ପ୍ରେସିଡେଣ୍ଟଙ୍କର ଯୋଉ କ୍ୟୁରିଓସିଟି ଥିଲା, ସେ ଜାଣିବାକୁ ଚାହୁଁଥିଲେ କଣ ଇଏ, କଣ ଇଏ କଣ, ତାଙ୍କୁ ମୋଦି ବୁଝଉଥିଲେ ବା ଜଣାଉଥିଲେ। ତେଣୁ ବିନା ଟ୍ରାନ୍ସଲେଟର ମଧ୍ୟ କାଲି କଥାବାର୍ତ୍ତା ହଉଥିଲେ ମୋଦି, ଯେତେବେଳେ ସି ଜିନପିଙ୍ଗକୁ ନେଇକରି ମହାବଲୀପୁରମର ଚାରିକଡ଼ରେ ବୁଲଉଥିଲେ। ତେଣୁ ଏହା ନିଶ୍ଚିତ ଭାବରେ ଗୋଟେ ପଜିଟିଭ ମେସେଜ ଦଉଛି। ଦ୍ୱିତୀୟ କଥା ହଉଛି, ଯେତେ କଣ୍ଟ୍ରୋଭର୍ସିଆଲ ଇସ୍ୟୁ ଇଣ୍ଡିଆ ଚାଇନା ଭିତରେ ଅଛି, ତାକୁ ଯଦି ଆମେ ଆରମ୍ଭ କରିବା କଥାବାର୍ତ୍ତା ହେବା ପାଇଁ, ଆମେ ଆଦୌ କଥାବାର୍ତ୍ତା ହେଇପାରିବା ନାହିଁ। ତ ଏ ପରିପ୍ରେକ୍ଷୀରେ ଯୋଉ ଇସ୍ୟୁ ଉପରେ କଣ୍ଟ୍ରୋଭର୍ସି ନାହିଁ, ଯୋଉଟା ହଉଛି କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଐତିହ୍ୟ ଏବଂ ଇତିହାସ, ତା ଭିତରେ ସଂସ୍କୃତି, ଭାଷା, ସାହିତ୍ୟ ଏ ସମ୍ବନ୍ଧରେ ଏବଂ ତା ଭିତରେ ମାର୍ଶାଲ ଆର୍ଟ ଅଛି। ତେଣୁ ଏ ସମ୍ବନ୍ଧରେ ଯାହା ଯାହା କଥାବାର୍ତ୍ତା ହେଇ ଆହୁରି ଅଧିକରୁ ଅଧିକତମ କୋଲାବୋରେସନ କରିହେବ, ଯୋଉ ଜାଗାରେ ପିପୁଲ ଟୁ ପିପୁଲ କଣ୍ଟାକ୍ଟ ହେଇପାରିବ, ଏକ୍ସଚେଞ୍ଜ ହେଇପାରିବ, ସ୍କଲର ଏକ୍ସଚେଞ୍ଜ ହେଇପାରିବ, ଚାଇନିଜ ଷ୍ଟଡିଜ ଡେଭଲପ କରିପାରିବ, ସେ ଯୋଉ ଯୋଉ ଜାଗାରେ ସମାନ ଇଣ୍ଟରେଷ୍ଟ ଅଛି, ସିମିଲାରିଟି ଅଛି, ଆଉ ଯୋଉ ଯୋଉ ଜାଗାରେ ଡିଫରେନ୍ସେସ୍ ଅଛି, ତେଣୁ ସିମିଲାରିଟିରେ କଥାବାର୍ତ୍ତା ଆରମ୍ଭ କରି ଡିଫରେନ୍ସ ଆଡକୁ ଯିବେ। ଏବଂ ମତେ ଲାଗୁଛି ସେମାନେ ଡିଫରେନ୍ସ ଆଡକୁ ଏବେ ଯିବେ ନାହିଁ, କାରଣ ଡିଫରେନ୍ସ ଆଡକୁ ଗଲେ ହୁଏତ ଯୋଉ ଯୋଉ ଡିଫିକଲ୍ଟି କ୍ରିଏଟ ହେଇଛି, ସେ ଡିଫିକଲ୍ଟି ଆଉଥରେ ଦୋହରାଇବାକୁ ପଡିବ। ଏବଂ ଶାନ୍ତିପୂର୍ଣ୍ଣ ବାତାବରଣ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ପଞ୍ଚଶୀଳ ନୀତି ଏ ବିଷୟରେ କଥାବାର୍ତ୍ତା ନିଶ୍ଚିତ ହେଇଥିବେ ଏବଂ କିଭଳି ଭାବରେ ଭାରତ ଚାଇନାକୁ ବେନିଫିଟ ପାଇପାରିବ, ଚାଇନା ଭାରତକୁ ବେନିଫିଟ ପାଇପାରିବ, ସେ ବିଷୟରେ ମଧ୍ୟ ମ୍ୟୁଚୁଆଲ ବେନିଫିଟ ୱିନ୍ ୱିନ୍ ସିଚୁଏସନରେ କଥା ହେବେ। ମତେ ଲାଗୁଛି ସେମାନେ କାଶ୍ମୀର ବିଷୟରେ ବେଶୀ କଥାବାର୍ତ୍ତା ନ ହୋଇ ଟ୍ରେଡ ବିଷୟରେ କଥାବାର୍ତ୍ତା ହେବେ ସେମାନେ ଏବଂ ଭାରତର ଯୋଉ ବର୍ଡର ଡିସ୍ପ୍ୟୁଟ ରହିଛି ତା ବିଷୟରେ ବେଶୀ କଥାବାର୍ତ୍ତା ନ ହୋଇ କିଭଳି ଭାବରେ କଲଚରାଲ କୋଲାବୋରେସନ କରିହେବ ସେ ବିଷୟରେ କଥା ହେବେ।
ଶ୍ରୀଯୁକ୍ତ ଦାସ, ଟେରରିଜମକୁ ନେଇକି ଯୋଉ କାଉଣ୍ଟର ଟେରରିଜମରେ ଉଭୟ ରାଷ୍ଟ୍ରକୁ କିଛି ସହଯୋଗ ମିଳିବ କି ଆଲୋଚନାରେ, ଯାହା ବି କିଛି ଆଲୋଚନା ହୋଇଛି?
ନିଶ୍ଚିତ କାଉଣ୍ଟର ଟେରୋରିଜିମରେ କଥାବାର୍ତ୍ତା ହେବେ। କାଉଣ୍ଟର ଟେରୋରିଜିମ ଦିଟା, ଚାଇନା ମଧ୍ୟ ନିଜେ ଫେସ୍ କରୁଛି ଟେରୋରିଜିମ ତାଙ୍କ ଦେଶରେ ଏବଂ ପାକିସ୍ତାନ ଯୋଗୁଁ ବହୁତ ଅସୁବିଧା ଭାରତକୁ ହଉଛି ଏବଂ ଭାରତ ଆଉ ଭାରତ ଚାଇନା ସମ୍ପର୍କ ଭିତରେ ଯୋଉ ବର୍ଡର ଇସ୍ୟୁ ଅଛି, ତାକୁ ସମାଧାନ କରିବାର ଆବଶ୍ୟକତା ରହିଛି। ଆତଙ୍କବାଦ ଇସ୍ୟୁ ଯୋଉ ଅଛି, ଚାଇନା ଫେସ୍ କରୁଛି ସିନଜିଆଙ୍ଗ ପ୍ରୋଭିନ୍ସକୁ ନେଇକି, ସେଠି ମଧ୍ୟ ଇସଲାମିକ ରାଡିକାଲିଜମର ଇସ୍ୟୁ ଅଛି ଚାଇନା ପାଇଁ ଏବଂ ଗ୍ଲୋବାଲ ଲେଭେଲରେ ମଧ୍ୟ ଚାଇନାକୁ ସେ ବିଷୟରେ ପଦକ୍ଷେପ ନେବାକୁ ପଡିବ। ଚାଇନା ଗୋଟେ କେବଳ ଏସିଆର ରାଷ୍ଟ୍ର ନ ହୋଇ ସାରା ବିଶ୍ୱର ଗୋଟେ ମହାରାଷ୍ଟ୍ର ବୋଲି, ତାକୁ ମହାଦେଶ ବା ରାଷ୍ଟ୍ର ବୋଲି କୁହାଯାଉଛି। ତେଣୁ ଜାତିସଂଘର ନିରାପତ୍ତା ପରିଷଦର ସଦସ୍ୟ ହେଇଥିବାରୁ ତାଙ୍କର ବୈଶ୍ୱିକ ବା ଚିନ୍ତାଧାରା ବା ୱାର୍ଲଡ ଲେଭେଲ ଥିଙ୍କିଂ ରହିବାର ଅଛି ଏବଂ ବିଶ୍ୱ ଲେଭେଲରେ ଟେରୋରିଜିମ ଫାଇଟ୍ କରିବାର ଅଛି। ଏହି ପରିପ୍ରେକ୍ଷୀରେ କିଭଳି ଭାବରେ ଭାରତ ଚାଇନାକୁ କନଭିନ୍ସ କରିପାରିବ ଯେ କିଭଳି ଭାବରେ ପାକିସ୍ତାନ ପୂର୍ବରୁ କୋଲ୍ଡ ୱାର ସମୟରେ ଆମେରିକାଠୁ ପଇସା ଆଣି ଆତଙ୍କବାଦର ପ୍ରରୋଚନାରେ ଲଗେଇଥିଲା ଏବଂ କିଭଳି ଚାଇନାର ସେଇ ପଇସା, ଯୋଉଟା ଚାଇନା ପାକିସ୍ତାନ ଇକୋନୋମିକ କରିଡର ଆଉ OBOR One Belt One Road ଯୋଉ ପଇସା ଖର୍ଚ୍ଚ ହଉଛି, ପାକିସ୍ତାନରେ ଇନଭେଷ୍ଟମେଣ୍ଟ ହଉଛି, ସେ ଇନଭେଷ୍ଟମେଣ୍ଟର ପଇସା କିଭଳି ଭାବରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବାର ଖର୍ଚ୍ଚ ନ ହଉ, ସେ ଦିଗରେ ନିଶ୍ଚିତ ଭାବରେ ଭାରତ ଚାଇନାକୁ ଟିକେ ସଚେତନ କରିବାକୁ ଚେଷ୍ଟା କରିବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ଏଥିରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯେ କମଳାକାନ୍ତ ଦାସ ଅଧିକ ଆଲୋଚନା କରିଥିଲେ। ଦୁଇ ନେତାଙ୍କ ବୈଠକ ପରେ ଉଭୟ ଦେଶର ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା ହୋଇଛି ଏବଂ ଏହି ଆଲୋଚନା ମଧ୍ୟରେ ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ସମସ୍ୟା ସହ ଆତଙ୍କବାଦ ଦମନ ଏବଂ ବ୍ୟବସାୟ ପ୍ରସଙ୍ଗରେ ଚର୍ଚ୍ଚା କରାଯାଇଛି। ଏବଂ ଆଲୋଚନା ବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମର ଏହି ସମ୍ପର୍କ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଉଛି। ବୈଠକ ପୂର୍ବରୁ ତାମିଲନାଡୁର ମାମଲାପୁରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଚ୍ ସଫେଇ। ସକାଳୁ ସକାଳୁ ପ୍ରାୟ ଅଧଘଣ୍ଟା ଧରି ପ୍ରଧାନମନ୍ତ୍ରୀ ବିଚ୍ ସଫେଇ କରିଥିବା ଦେଖିବାକୁ ମିଳିଛି। ବିଚ୍ରେ ପଡ଼ିଥିବା ଅଳିଆ ଆବର୍ଜନାକୁ ନିଜ ହାତରେ ଗୋଟାଇଛନ୍ତି ମୋଦି। ପରେ ସମସ୍ତ ଅଳିଆକୁ ସି ବିଚ୍ରେ ଥିବା ଏକ ହୋଟେଲରେ ସଫେଇ କର୍ମଚାରୀଙ୍କୁ ହସ୍ତାନ୍ତର କରିଛନ୍ତି। ବିଚ୍ ସଫେଇ କରି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି ମୋଦି। ସମୁଦ୍ର କୂଳକୁ ସଫା ରଖିବା ପାଇଁ ପିଏମ୍ ବାର୍ତ୍ତା ଦେଇଛନ୍ତି। ସମୁଦ୍ର କୂଳ ସଫା ରହିବା ଦ୍ୱାରା ଆମେ ସମସ୍ତେ ସୁସ୍ଥ ଏବଂ ହେଲ୍ଦି ରହିପାରିବା ବୋଲି ମୋଦି କହିଛନ୍ତି। ଧାରା 370 ଉଚ୍ଛେଦ ପରେ ଜାମ୍ମୁ ଓ କାଶ୍ମୀରରେ ଆସନ୍ତା ସୋମବାରରୁ ଆରମ୍ଭ ହେବ ପୋଷ୍ଟପେଡ୍ ମୋବାଇଲ ସେବା। ଏନେଇ ସୂଚନା ଦେଇଛନ୍ତି ଜାମ୍ମୁ ଓ କାଶ୍ମୀର ସରକାରୀ ମୁଖପାତ୍ର ରୋହିତ କନସଲ। ଧାରା 370 ଉଚ୍ଛେଦ ପରେ ଅଗଷ୍ଟ 16ରୁ ବନ୍ଦ ଥିଲା ମୋବାଇଲ ସେବା। ଏବେ ଜାମ୍ମୁ ଓ କାଶ୍ମୀରରେ ସ୍ଥିତି ସୁଧୁରିବାରେ ଲାଗିଛି। 99% ସ୍ଥାନରେ କୌଣସି ପ୍ରତିବନ୍ଧକ ନାହିଁ। ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ଏବେ ପର୍ଯ୍ୟଟକମାନଙ୍କୁ ମଧ୍ୟ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯିବ ବୋଲି ସରକାରୀ ମୁଖପାତ୍ର ସୂଚନା ଦେଇଛନ୍ତି। ଗୁରୁବାର ପର୍ଯ୍ୟଟକଙ୍କ ପାଇଁ କାଶ୍ମୀର ଖୋଲିଥିଲା। ଆଜି ମଧ୍ୟ ଶ୍ରୀନଗରରେ ଖୋଲା ରହିଛି ଦୋକାନ ବଜାର। ରାସ୍ତାରେ ଘରୋଇ ଗାଡ଼ି ମୋଟର ଚାଲୁଥିବା ବେଳେ ପବ୍ଲିକ ଟ୍ରାନ୍ସପୋର୍ଟ ଗାଡ଼ି ଚାଲୁନାହିଁ।
Since the 16th of August, there has been a gradual removal of the restrictions that were imposed, and by the first week of September, most restrictions were removed. Barring 8 to 10 police stations, movement restrictions have now been completely removed. Over 99% of the area of Jammu and Kashmir has absolutely no restrictions on movement. Telephone landlines have been fully restored and have been functioning for over 6 weeks. Media was facilitated through the media center equipped with all facilities. Schools were gradually reopened since August, and universities, colleges and higher secondary schools were reopened in the last 10 days. People inconvenienced by restrictions were facilitated. Hajj Yatris were helped in their travels. 25 internet kiosks are operating in each district in the DC office to help students, contractors and government departments to carry out.
Maharashtra ନିର୍ବାଚନ ପାଇଁ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି ଶିବସେନା। ଦଳର ମୁଖ୍ୟ ଉଦ୍ଧବ ଠାକରେ ଇସ୍ତାହାର ଉନ୍ମୋଚନ କରିଛନ୍ତି। ଇସ୍ତାହାରରେ ଗରିବ, ଛାତ୍ରଛାତ୍ରୀ, ମହିଳା ଓ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ରଖାଯାଇଛି। ତା ସହ ବିଭିନ୍ନ ଗ୍ରାମୀଣ ଯୋଜନା ଓ 10 ଟଙ୍କାରେ ମିଲ୍ ଭଳି ଆକର୍ଷଣୀୟ ଯୋଜନାକୁ ଇସ୍ତାହାରରେ ସ୍ଥାନ ଦିଆଯାଇଛି। ମୁମ୍ବାଇରେ ଏଥିଲାଗି ଆୟୋଜିତ କାର୍ଯ୍ୟକ୍ରମରେ ଦଳୀୟ ପ୍ରାର୍ଥୀ ଆଦିତ୍ୟ ଠାକରେ ଓ ଶିବସେନା ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ ମଧ୍ୟ ଉପସ୍ଥିତ ଥିଲେ।
ଭୁବନେଶ୍ୱର ଆରଟିଓ 1 ଅଫିସର ଉତ୍ତେଜନା। ଆରଟିଓ ବନ୍ଦ ଥିବାରୁ ଉତ୍ତେଜନା ପ୍ରକାଶ ପାଇଛି। ଆରଟିଓ ପ୍ରଦୀପ ମହାନ୍ତିଙ୍କୁ ଉତ୍ତ୍ୟକ୍ତ ଲୋକେ ଘେରାଉ କରିଛନ୍ତି। ଅଫିସ ଛୁଟି ନେଇ ନୋଟିସ୍ ଲଗାଯାଇ ନଥିବାରୁ ଉତ୍ତେଜନା ପ୍ରକାଶ ପାଇଛି।
ମୋଟର ଭେହିକିଲ୍ ଆକ୍ଟ କଡ଼ାକଡ଼ି ହେବା ପରେ ପୁରା ସମ୍ପୂର୍ଣ୍ଣ ଭାବରେ ଚିତ୍ର ବଦଳିଥିଲା ଏବଂ ଲୋକମାନେ ଆୱାର ମଧ୍ୟ ହୋଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଭିନ୍ନ ଭାବରେ ପ୍ରତିବାଦ କରାଗଲା ଏବଂ କୋହଳ ମଧ୍ୟ କରାଗଲା, ଲୋକଙ୍କୁ ମଧ୍ୟ ସୁବିଧା ସୁଯୋଗ ଯୋଗାଇବା ପାଇଁ ବ୍ୟାପକ ବ୍ୟବସ୍ଥା କରାଗଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ହଠାତ୍ ଗୋଟେ ଅବୁଝା ବର୍ତ୍ତମାନ ବୁଝା ପଡ଼ିନି, ଯେତେବେଳେ ସରକାରୀ ଭାବରେ ଯେ ଛୁଟି ଘୋଷଣା କରାଯାଇଥିଲେ ମଧ୍ୟ ଅପରପକ୍ଷରେ କିଛି ଲୋକ ମଧ୍ୟ ଜାଣିପାରିନାହାନ୍ତି, ଏଠାକୁ ଆସିଛନ୍ତି। କିନ୍ତୁ ପ୍ରକୃତରେ କେଉଁଠି ଲାକୁନା ରହିଛି ଆମେ ଦେଖିବୁ ଚିତ୍ର। ପ୍ରଥମେ ଯେତେବେଳେ ତାଲା ପଡ଼ିଛି ଏବଂ ଏଠି ମଧ୍ୟ ଆରଟିଓ ଅଛନ୍ତି, ଆରଟିଓ ନିଜେ ବୁଝାଉଛନ୍ତି ଯେ ୱାର୍କିଂ ଡେରେ କେବଳ ଏଠି କାଗଜପତ୍ର ଯେକୌଣସି ଏମର୍ଜେନ୍ସି କାମ ତାହା କେବଳ ଆରଟିଓ 1ରେ କରାଯିବ ବା ଆରଟିଓ ଅଫିସରେ କରାଯିବ, କିନ୍ତୁ ବାକି କାମ ଗୁଡ଼ାକ ଲର୍ଣ୍ଣିଂ ଲାଇସେନ୍ସ ଯେଉଁ କଥା ପଡ଼ିଛି ତାହା କ୍ୟାମ୍ପ ଅଫିସରେ ହେବ, ଯେଉଁଠି କ୍ୟାମ୍ପ ପଡ଼ିଛି। କିନ୍ତୁ ୱାର୍କିଂ ଡେରେ ହିଁ ଏ ଅଫିସ ଖୋଲା ରହିବ, କିନ୍ତୁ ହଲିଡେରେ ବନ୍ଦ ରହିବ। କିନ୍ତୁ ଯାହାକୁ ନେଇକି ମଧ୍ୟ ଦୋଛକିରେ ପଡ଼ିଛନ୍ତି ଲୋକମାନେ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ସାର୍, କେତେ ପ୍ରୋବ୍ଲେମ୍ ହେଉଛି? ଆପଣ କେଉଁଠୁ ଆସିଥିଲେ, କ'ଣ ହେଇଛି?
ପ୍ରୋବ୍ଲେମ୍ ସାର୍, ଆମ ଘର ଏଇ ପାଖାପାଖି ଆଉ ଉତ୍ତରା ଭୁବନେଶ୍ୱରରୁ ଆମେ ଆସୁଥିଲୁ। ଆକ୍ଚୁଆଲି ଆମ ଅସୁବିଧା ହେଲା କି ଆପଣ ଜଣାଉନାହାନ୍ତି ଯେ କେତେବେଳେ ଆପଣଙ୍କର ଖୋଲା ହେଉଛି ବନ୍ଦ। ଆପଣ ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା କି ଆପଣ ଅଫିସିଆଲିରେ ବି ଖୋଲା ହେବ ସବୁବେଳେ, କିଛି ଛୁଟି ନାହିଁ। କିନ୍ତୁ ଆପଣ ଏଠି ଦେଖିଲା ସବୁ ବନ୍ଦ, ହଠାତ୍ ନୋଟିସ୍ ମାରୁଛନ୍ତି ଯେ ବନ୍ଦ ବୋଲିକା।
ନାଇଁ ସାର୍, ମୁଁ କାଲି ଗୋଟେ ପେପର ସବମିଟ୍ କରିଥିଲି ଆସିକିରି। ସିଏ ମୋତେ କହିଥିଲେ ଯେ ଆଜି 11:30 ନେଇଯିବା ପାଇଁ, ଆଜି 11:30 ନେଇଯିବା ପାଇଁ। କିନ୍ତୁ ସେ କହିନାହାନ୍ତି ଯେ ଆଜି ଛୁଟି ଅଛି। ଆଉ ସେକେଣ୍ଡ ସଟରଡେ ଯେଉଁ ଛୁଟି ଅଛି ଯେ ବର୍ତ୍ତମାନ ଷ୍ଟାଫ୍ ଅଛନ୍ତି ସମସ୍ତେ, ତ ବହୁତ ଲୋକମାନେ ବହୁତ ଦୂରରୁ ଆସିଛନ୍ତି, ତେଣୁ ସମସ୍ତ କାମ ବି କରିବା ଦରକାର। ଗଭର୍ଣ୍ଣମେଣ୍ଟ ତ କହୁଛି ବର୍ତ୍ତମାନ କ'ଣ ଛୁଟି ନାହିଁ ବୋଲି।
ଆଚ୍ଛା, କାଲି କିଏ ଆପଣଙ୍କୁ କହିଥିଲା ଖୋଲାଯିବ?
କାଲି ମୋତେ ଭିତରେ କହିଥିଲେ।
କାଲି ଫିଟନେସ୍ ପାଇଁ 2 ଦିନ ଦୌଡ଼ି ଦୌଡ଼ିକି ମୁଁ ଡିପୋଜିଟ୍ କାଲି କଲି। ତାପରେ ମୋତେ କହିଲେ ନୋ ବିସିଆର୍ ପାଇଁ ଯାଆନ୍ତୁ ଅଫିସକି। ଯେଉଁ ବିସିଆର୍ ନୋ ବିସିଆର୍ର ଅଫିସର ବସିଛନ୍ତି, ସେ ନିଜେ ଆଉ ଗୋଟେ ମ୍ୟାଡ଼ାମ୍ କହିଲେ ଆପଣ ଯାଆନ୍ତୁ, କାଲି ଆପଣଙ୍କ ଡକ୍ୟୁମେଣ୍ଟ ନେବେ, କାଲି ଆପଣ ନେବେ। ତାପରେ ମୁଁ ଆଜି ଜଟଣୀରୁ ଦୌଡ଼ିକି ଆସିଛି ସେଇଥିପାଇଁକି। ସେ ଯେଉଁ କାଲି କହିଥାନ୍ତେ ନାଇଁ ଆମର ଶନିବାର ଛୁଟି ଅଛି, ଆପଣ ଆସିବେନି, ସୋମବାର ଆସିବେ, ନଥିଲା।
ଖୋଲା ରହିବ ଶନିବାର ରବିବାର, ଲୋକମାନେ ତାଙ୍କର କାମ ସୁବିଧାରେ ଦିଅନ୍ତୁ।
ଚିଠି ଆପଣ ଦିଆହେଲା, ଅର୍ଡର ଦେଖାହେଲା, ଆପଣଙ୍କୁ ଅର୍ଡର ଦେଖାହେଲା ପରା।
ସେଇଟା ଆପଣ ସେଇଟା ଶୁଣନ୍ତୁ, କାଲି ପେପରରେ କ'ଣ ସେକ୍ରେଟାରୀ ଦେଇଛନ୍ତି ସେଇଟା ଦେଖୁନାହାନ୍ତି।
ଆରେ ଆଜି ଆପଣଙ୍କର ଲର୍ଣ୍ଣିଂ ଦେଖାହେଲା ପରା।
ସେକ୍ରେଟାରୀ ସେ ଗୋଟେ ଆପଣ ସେଇଟା ଅର୍ଡର ଦେଖାଇ ସେକ୍ରେଟାରୀ କାଲି ଦେଇଛନ୍ତି।
ସାର୍, କ'ଣ କହିବେ?
ମିନିଷ୍ଟର ଆସିବ ଆଜ୍ଞା। ବର୍ତ୍ତମାନ ଏଇ ଦେଖନ୍ତୁ, ଆମେ ଆସିଛୁ, କୌଣସି ପ୍ରକାର ଇନଷ୍ଟ୍ରକ୍ସନ ନାହିଁ। ଦେଖନ୍ତୁ, କୌଣସି ପ୍ରକାର ଇନଷ୍ଟ୍ରକ୍ସନ ନାହିଁ। ଆମେ ଆସିଛୁ, ସାର୍ କହୁଛନ୍ତି, ସ୍ପେସିଫିକ୍ କହୁଛନ୍ତି ଯେ ହଲିଡେରେ କେବଳ ଓନ୍ଲି ଲାଇସେନ୍ସ କାମ ହବ, ଅଦର କାମ ହେଇପାରିବନି। Is there any instruction available? କିଛି ନାହିଁ। There is no banner, ବୁଝିଲେ?
ନିହାତି ଭାବରେ ଆରଟିଓ ଅଛନ୍ତି। ସାର୍, କ'ଣ ରହେ ପ୍ରତିକ୍ରିୟା ଯେତେବେଳେ ଲୋକମାନେ ଏଠି ଆସିଛନ୍ତି, ହୋ ହାଲ୍ଲା କରୁଛନ୍ତି, ନାରାବାଜି ହେଉଛି, ଯେ କ'ଣ ରହିବ?
ଆମର ଲୋକଙ୍କର ସମସ୍ତଙ୍କର ଜନସାଧାରଣଙ୍କ ସୁବିଧା ପାଇଁ ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଯେଉଁ କ୍ୟାମ୍ପ କରାଯାଇଛି, ଆମର ଛୁଟି ଦିନ ମାନଙ୍କରେ ଆପଣଙ୍କୁ ଗୋଟେ ସେ ଅର୍ଡ଼ରଟା କାହିଁରେ, ଅର୍ଡ଼ରଟା ଦେଖନ୍ତୁ, ସେ ଅର୍ଡ଼ରଟାରେ ଶୁଣନ୍ତୁ, ଶୁଣନ୍ତୁ, ହଁ,
ହଁ, ଟିକେ
ସ୍ପେସିଫିକ୍ ସେ କହିଛନ୍ତି ଦଶହରା 2 ଦିନ ଓନ୍ଲି ହବ।
ଓକେ, ଠିକ୍ ଅଛି ଆପଣ।
ଶୁଣନ୍ତୁ, ଆପଣଙ୍କର ସେଇ କାମ ଗୁଡ଼ାକ କେବଳ ଲର୍ଣ୍ଣିଂ ଲାଇସେନ୍ସ କାମ, ସେଗୁଡ଼ାକ ଆମର ଏଇଠି ହେବ, ମାନେ କ୍ୟାମ୍ପରେ ହେବ। ଆଉ ଅନ୍ୟ ୱାର୍କିଂ ହଲିଡେ ମାନଙ୍କରେ ଗଭର୍ଣ୍ଣମେଣ୍ଟ ଅଫିସ୍ ବନ୍ଦ ରହିବ।
ଓକେ, ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେତେବେଳେ ଲୋକମାନେ କହୁଛନ୍ତି ପୂର୍ବରୁ ନୋଟିସ୍ ମରାଯାଇନି, ଆରଟିଓ କହୁଛନ୍ତି ପୂର୍ବରୁ ମରାଯାଇଛି, ଆରଟିଓ ନିଜେ ଆସିଲା ବେଳକୁ ଏଠି ମଧ୍ୟ ନୋଟିସ୍ର କୌଣସି ନାଁ ଗନ୍ଧ ନାହିଁ। ତେଣୁ ଯାହାକୁ ନେଇକି ମଧ୍ୟ ଯେଉଁମାନେ ପବ୍ଲିକ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ସେମାନେ ରିଆକ୍ଟ ହେଇଛନ୍ତି। କିନ୍ତୁ ଆରଟିଓ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେଉଁଠି କ୍ୟାମ୍ପ ପଡ଼ିଛି, କ୍ୟାମ୍ପ ଅଫିସ୍ ଅଛି, ସେଠିକି ତୁରନ୍ତ ଯାଇକରି ସେମାନଙ୍କର କାର୍ଯ୍ୟକ୍ରମ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା।